ଛାତି ଥରା ସତ କାହାଣୀରୁ। ଏ କାହାଣୀ ହେଉଛି ଗୋପାଳପୁରର, ଗୋପାଳପୁର ସି ବିଚ୍ର। ଏବଂ କାହାଣୀ କ'ଣ? ଜଣେ ଛାତ୍ରୀ, ପ୍ଲସ୍ ଥ୍ରୀର ଛାତ୍ରୀ, ତାଙ୍କ ବନ୍ଧୁଙ୍କ ସହିତ ଯାଉଛନ୍ତି କୋଉଠିକି? ଗୋପାଳପୁର ସି ବିଚ୍କୁ, ଜଣେ ପୁରୁଷ ବନ୍ଧୁଙ୍କ ସହିତ ସନ୍ଧ୍ୟାରେ। ଏବଂ ସିଏ ସେଠି ବୁଲାବୁଲି କରୁଛନ୍ତି। ପାନ୍ଥନିବାସ ପଛପଟେ ଗୋଟେ ଜାଗାରେ ସେ ବସିଛନ୍ତି ଏବଂ ତାଙ୍କଠୁ 50 ମିଟର ଦୂରରେ 8-10 ଜଣ ଯୁବକ ସେଠି ବସିକି ଖଟି କରୁଛନ୍ତି। ଇଏ ସମୟ ପ୍ରାୟ 6:30ର ଘଟଣା। ତାପରେ କ'ଣ ହେଉଛି? ଠିକ୍ 8ଟା ବେଳକୁ, ସମୟ 8ଟା ବେଳକୁ ସେ 10 ଜଣ ଯୁବକ ଏମାନଙ୍କ ପାଖକୁ ଆସୁଛନ୍ତି ଏବଂ ହଠାତ୍ କ'ଣ କରୁଛନ୍ତି? ପୁରୁଷ ବନ୍ଧୁଙ୍କୁ ନେଇଯାଉଛନ୍ତି ଏବଂ 5 ଜଣ ପୁରୁଷ ବନ୍ଧୁଙ୍କୁ ନେଇଯାଉଛନ୍ତି, 5 ଜଣ ଏ ଛାତ୍ରୀକୁ ନେଇଯାଉଛନ୍ତି। ଏବଂ ତାପରେ ଯେଉଁ ଘଟଣା ଘଟୁଛି ତାହା ବର୍ଣ୍ଣନା କଲାବେଳକୁ ବି ଛାତି ଫାଟି ଉଠିବ, ଛାତି ଥରି ଉଠିବ। ଏଇଥିପାଇଁ ଯେ ତାଙ୍କ ଭିତରୁ 3 ଜଣ, ଯେଉଁ 5 ଜଣ ଥିଲେ, ଯେଉଁମାନେ ଯୁବତୀଙ୍କୁ ନେଇକି ଯାଇଥିଲେ, ତାଙ୍କ ଭିତରୁ 3 ଜଣ କ'ଣ କରୁଛନ୍ତି? ସେ ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି। 10ଟା ଯାଙ୍କେ ଏ ଛାତି ଥରା କାହାଣୀ, ଏ ଲୋମଟାଙ୍କୁରା କାହାଣୀ ଚାଲୁଛି 2 ଘଣ୍ଟା ଧରିକି। ତାପରେ 10ଟା ବେଳକୁ ସେମାନେ ଛାଡ଼ିକି ପଳାଉଛନ୍ତି ଆଉ କହୁଛନ୍ତି ଯଦି କାହାକୁ କହିବ ତାର ପରିଣାମ ଭୋଗିବ। ଏମାନେ ସବୁ କିଏ? ଇଏ 10 ଦରିନ୍ଦା, ଯେଉଁମାନେ ଏ ପାଶବିକ କାମ କରିଛନ୍ତି ଗୋପାଳପୁର ଭଳିଆ ଗୋଟେ ଟୁରିଷ୍ଟ ପ୍ଲେସ୍ରେ, ଗୋଟେ ଯେଉଁଠିକି ପର୍ଯ୍ୟଟକମାନେ ଆସୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ପୁଲିସ ତୁରନ୍ତ ଆକ୍ସନ ନେଇଛି ଏବଂ 10 ଜଣଙ୍କୁ ଗିରଫ କରିଛି ଏବଂ 10 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏସ୍ପିଙ୍କ ସହିତ କଥା ହେଇଛନ୍ତି, ଇଏ ଆକ୍ସନ ନେଇଛନ୍ତି। ଏବଂ ଏ ଦୁଷ୍କର୍ମକାରୀମାନେ କିଏ? ୟାଙ୍କ ଭିତରୁ ଜଣେ ଯିଏ ପୁରୁଷୋତ୍ତମପୁର ପ୍ରମୋଦ ନାୟକ, ସେ ବାଙ୍ଗାଲୋରରେ କାମ କରେ, ଛୁଟିରେ ଆସିଥିଲା ଏବଂ ଛୁଟିରେ ଆସିଲା ପରେ ସେ ବୁଲିବା ପାଇଁ ଯାଇଥିଲା। ତା ସାଙ୍ଗମାନଙ୍କୁ ଏକାଠି କରିଥିଲା, ବାଇକ୍ ଧରିକି ଯାଇଥିଲା ଗୋପାଳପୁର। ଯେଉଁମାନଙ୍କ ଭିତରେ ଥିଲେ ଲକ୍ଷ୍ମଣ ପ୍ରଧାନ, ବାଉରାମ ଦଳେଇ, ଓମ୍ ପ୍ରଧାନ, ଦୀପକ ତରାଇ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ ନାରକୀୟ କାଣ୍ଡ ଘଟେଇଲେ ସେଥିରେ 4 ଜଣ ନାବାଳକ ବି ଥିଲେ। ସମସ୍ତଙ୍କୁ ପୁଲିସ ଗିରଫ କରିଛି। ଇମିଡିଏଟଲି ଯେହେତୁ ଆକ୍ସନ ହେଲା, ତୁରନ୍ତ ସେମାନେ ଗିରଫ ହେଲେ। ଏବଂ ଏଇ ଘଟଣାକୁ ନେଇକି ଆଜି ଆମର ଯାହା ପ୍ରସଙ୍ଗ ଯେ ଦୁଷ୍କର୍ମୀଙ୍କୁ ତ୍ରାହି ନାହିଁ, ଯେଉଁ ଅଭିଯୋଗ ଆସୁଥିଲା ପୂର୍ବ ସରକାରରେ ଯେ ଖସେଇ ଦେଉଥିଲେ ଅପରାଧୀମାନଙ୍କୁ, ଏବେ ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି କି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।